ସୁନ୍ଦରଗଡ଼ ଜିଲ୍ଲାର କନିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବେ ତଦନ୍ତର ସମ୍ମୁଖୀନ ହେଉଛନ୍ତି ସ୍କୁଲ ପିଲାଙ୍କ ସହ ନାଚିବା କାରଣରୁ। ଆଉ ଜଣେ ବିଡ଼ିଓ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକରେ ଯେତେବେଳେ ପିଠା କାର୍ଯ୍ୟକ୍ରମ ଚାଲିଥିଲା, ବିଡ଼ିଓ ନାଚୁଥିଲେ ଏସ୍ଏଚ୍ଜି କର୍ମୀଙ୍କ ସହିତ, ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏ ଦୁଇଟି ଘଟଣାକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା ସୋସିଆଲ ମିଡ଼ିଆରେ, ସେତେବେଳେ ବିବାଦ ବଢ଼ିଥିଲା। ବିଡ଼ିଓ କହୁଛନ୍ତି ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା, ପ୍ରଧାନ ଶିକ୍ଷକ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି, କିନ୍ତୁ ସମସ୍ୟା ବଢ଼ୁଛି। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଆସୁଛି ଯେ ପିଲାମାନଙ୍କ ସହିତ ଶିକ୍ଷକ ନାଚିବାରେ ଭୁଲ କେଉଁଠି? ବିଡ଼ିଓ ଏସ୍ଏଚ୍ଜି କର୍ମକର୍ତ୍ତାଙ୍କ ସହିତ ନାଚିବାରେ ଭୁଲ କେଉଁଠି? ନାଚିବା ଉପରେ ଆମର ଏତେ ରେଷ୍ଟ୍ରିକ୍ସନ୍ କାହିଁକି? ଆମେ କ'ଣ ଏକ ପାରମ୍ପରିକ ସାମାଜିକ ବ୍ୟବସ୍ଥାରେ ରହୁଛେ, ଯେଉଁ ବ୍ୟବସ୍ଥାରେ ଆମେ କେବଳ ହାକିମାତି କରିବା, ବେତ ଦେଖେଇବା, ଦଣ୍ଡ ଦେବା, କିନ୍ତୁ ନାଚିପାରିବା ନାହିଁ, ମନ ଖୁସିରେ କାହା ସହିତ ବସିପାରିବା ନାହିଁ, ଗୀତ ବୋଲିପାରିବା ନାହିଁ, ନାଚିପାରିବା ନାହିଁ? ଏ ବ୍ୟବସ୍ଥାକୁ ଆମେ କାହିଁକି ଗ୍ରହଣ କରିବା? ସହିତ ପ୍ରଫୁଲ୍ଲ ରଥ ଅଛନ୍ତି, ମ୍ୟାଡ଼ାମ୍ ପ୍ରୀତି ଧଳ ଆମ ସହିତ ଅଛନ୍ତି। ତ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ସେ ତ ପ୍ରଫୁଲ୍ଲ ରଥ, ଆପଣଙ୍କ ମତ କ'ଣ? ନାଚିଲେ ଭୁଲ କୋଉଠି?
ଦେଖନ୍ତୁ, ଆଗ ନାଚି ଏଇ ଦୁଇଟା ଯାକ ଘଟଣା ହେଉଛି ଅଲଗା ଅଲଗା। ଗୋଟିଏ ହେଉଛି ଜଣେ ପ୍ରଧାନ ଶିକ୍ଷକ ତାଙ୍କ ଛାତ୍ରୀଙ୍କ ସହିତ ପିକନିକ୍ କରିବା ପାଇଁ ଯାଇଥିଲେ ଆଉ ସେଠି ନାଚିଥିଲେ। ଆଉ ଗୋଟିଏ ହେଉଛି ଏକ ରାଜନୈତିକ ଦଳର କାର୍ଯ୍ୟକ୍ରମରେ ବା ସେମି ସରକାରୀ କାର୍ଯ୍ୟକ୍ରମରେ ଜଣେ ବିଡ଼ିଓ ଏସ୍ଏସ୍ଜିରେ ମିଶିଥିବା ମହିଳାମାନଙ୍କ ସହିତ ନାଚିଥିଲେ। ଆଗ ପ୍ରଥମେ ନାଚିବାର ଥିଓରିଟା କ'ଣ? କାହିଁ ନାଚିବା ହେଉଛି ମଣିଷର ଗୋଟାଏ ପ୍ରବୃତ୍ତି, ମୌଳିକ ପ୍ରବୃତ୍ତି। ସେ ନାଚିବା ମାଧ୍ୟମରେ ସେ କଳାତ୍ମକ ଅଭିବ୍ୟକ୍ତି କରେ। କିନ୍ତୁ କେଉଁଠି ନାଚିବ, କେମିତି ନାଚିବ, କାହା ଉଦ୍ଦେଶ୍ୟରେ ନାଚିବ, ଇଏ ହେଉଛି ତା ପଛର କଥା।
ନାଇଁ, ସ୍କୁଲ ଶିକ୍ଷକ ନାଚିପାରିବେ କି ନାହିଁ ପିଲାଙ୍କ ସହିତ?
ମୁଁ ସେଇ କଥା କହୁଛି, ପିଲାଙ୍କ ସହିତ ତଦାତ୍ମ୍ୟ ହେବା ପାଇଁ ବା ଯେଉଁ ପ୍ରକାର ଗୋଟେ ନୂଆ କଥା ଆମେ ଏବେ ଶୁଣୁଛୁ ଯେ ଦଣ୍ଡମୁକ୍ତ ଶିକ୍ଷା, ଏ ଦଣ୍ଡମୁକ୍ତ ଶିକ୍ଷାରେ ପ୍ରଧାନ ଶିକ୍ଷକ ଟିକେ ତଳକୁ ଓହ୍ଲେଇ ଆସିକି ପିଲାଙ୍କ ସାଙ୍ଗରେ ତଦାତ୍ମ୍ୟ ହେବା ପାଇଁ ଯେଉଁ ନାଚିଲେ, ଏଇଟା କିନ୍ତୁ ପ୍ରକୃତରେ ସୁନ୍ଦର ନୁହେଁ।
ଅସୁନ୍ଦର କ'ଣ ରହିଲା? ତ ଆପଣ କ'ଣ କହୁଛନ୍ତି, ଗୋଟେ ଟିଚର କେବଳ ବେତ ଧରି ବସିଥିବେ, ପିଲାଙ୍କୁ ଭୟ ଦେଖାଉଥିବେ, ନାଚିବେ ନାହିଁ, ଗୀତ ଗାଇବେ ନାହିଁ, ଏବଂ ଏସବୁ ଗୋଟିଏ ପାପ କାମ?
ଏଇଥିପାଇଁ ସୁନ୍ଦର ନୁହେଁ। ନା, ମୁଁ ତ
ଆମେ କ'ଣ ଗୋଟେ ତାଲିବାନୀ ବ୍ୟବସ୍ଥାରେ ରହୁଛେ?
ନା, ମୋଟେ ପାପ ପୁଣ୍ୟ ବା ଦଣ୍ଡ ଧରିବା, ବେତ ଧରିବା, ବାଡ଼େଇବା
ସେ ତ ରଥ, ଆମେ କ'ଣ ଗୋଟେ ତାଲିବାନୀ ବ୍ୟବସ୍ଥାରେ ରହୁଛେ, ଯୋଉଠି ସବୁ କିଛି କେବଳ ଡିସିପ୍ଲିନ ଭିତରେ, ଦଣ୍ଡ ଭିତରେ, ଶିକ୍ଷକମାନେ କମ ହସିବେ, ବେଶୀ ଦଣ୍ଡ ଦେବେ, ନାଚିବେ ନାହିଁ, ହସିବେ ନାହିଁ, ଇଏ କି ବ୍ୟବସ୍ଥା ଯାହାକୁ ଆମ ସମାଜ ବ୍ୟବସ୍ଥା ଆଜିକାଲି ଗ୍ରହଣ କରିପାରୁନି?
ନା, ନା। ଆପଣ ନାଇଁ, ଦଣ୍ଡ ଦେବେ ଶୁଣନ୍ତୁ, ଦଣ୍ଡ ଦେବେ ନାହିଁ, ଦଣ୍ଡ ଦେବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ବହଲେଇ ହବା। ପିଲାମାନଙ୍କ ସାଙ୍ଗରେ ମିଶିବା ଫଳରେ କ'ଣ ହବ ନା, ସବୁ ପିଲାମାନେ ଯେଉଁ ପ୍ରକାର ବୟସରେ ଅଛନ୍ତି, ଆଡୋଲସେଣ୍ଟ ଷ୍ଟେଜ।
ଆପଣ କହୁଛନ୍ତି ପିଲାମାନଙ୍କୁ କେବଳ ଭୟ ଦେଖାଯିବ?
ନା, ମୁଁ ତ ଭୟ ଦେଖେଇବା ଭୟ ଦେଖେଇବ ନାହିଁ, ତାଙ୍କର ଆସ୍ଥା ସୃଷ୍ଟି କରିବ।
ମାଷ୍ଟର କେବଳ ବସିଥିବେ ବେତ ଧରିକିରି।
ଏ ନାଚ କେଉଁ ଦିଗରେ ଦେଖନ୍ତୁ, ନା, ଏଇ ଯୋଉ ନାଚ
ଆଉ ଆସ୍ଥା କେତେବେଳେ ଆସିବ? ସେ ତ ପ୍ରଫୁଲ୍ଲ ରଥ, ଆସ୍ଥା ସେତିକି ବେଳେ ଆସିବ ଯେତେବେଳେ ମୁଁ ଆପଣଙ୍କୁ ବନ୍ଧୁ ଭଳି ଦେଖିବି, ଆପଣଙ୍କୁ ଭୟ କରିବିନି, ଆପଣଙ୍କ ସାମ୍ନାରେ ସିଧା କଥା କହିପାରିବି।
ନା। ନାଇଁ,
ସେତେବେଳେ ଶିକ୍ଷକ ପାଖରେ ପିଲା ମନ ଖୋଲି କଥା କହିପାରିବ।
ନାଇଁ, ନାଇଁ, ପିଲା ମନ ଖୋଲିକି ଶିକ୍ଷକ ପାଖରେ ପାଠ ସମ୍ପର୍କରେ କଥା କହିବ, ସେ ତ ଆଉ ଅନ୍ୟ ବିଷୟରେ କହିବନି।
ଆପଣ କହୁଛନ୍ତି ଯେ ନାଚିଲା ବେଳକୁ କ୍ଷତି ହେଇଗଲା। କିଛି ସମ୍ପର୍କରେ କଥା ହେଇପାରିବନି ଯଦି ତା ଭିତରୁ ଭୟ ନଥାଏ।
ନାଇଁ, ଅନ୍ୟ ବିଷୟରେ କହିବାର କିଛି ଆବଶ୍ୟକ ନାହିଁ, ତା ବାପା ମା ଅଛନ୍ତି। ତ କଥା ହେଉଛି, ଏ ଯୋଉ ନାଚ ହଉଥିଲା, ଯୋଉଟା ଆମେ ଦେଖିଲେ, ସେ କେଉଁ ଗୀତରେ ହେଉଥିଲା, କିଭଳି ଭାବରେ ହେଉଥିଲା, ଖାଲି ନାଚ ଗୋଟେ ତ ଧାଡ଼ିରେ କହିଦେଲେ ହବନି। ତାର କେଉଁ ପରିବେଶରେ, କେଉଁ ଭାବରେ, କେଉଁ ଅନୁଭାବରେ, କେଉଁ ବିଭାବରେ ଏ ନୃତ୍ୟ ହେଉଥିଲା, ସେଗୁଡ଼ିକୁ ଅନୁଧ୍ୟାନ କରିବାକୁ ହେବ। ତେଣୁ ପିକନିକ୍ କରିବାକୁ ଯାଇକିରି ପିଲାମାନଙ୍କର ସେଫ୍ଟି ପ୍ରତି ଦୃଷ୍ଟି ଦେବା ଯେମିତି ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ, ଅନୁରୂପ ଭାବରେ ତାଙ୍କୁ ସେ ପିଲାମାନେ ମୌଜ କରନ୍ତୁ, କିନ୍ତୁ ପିଲାମାନଙ୍କର ମୌଜ ଜଣେ ବୟସ୍କ ପ୍ରଧାନ ଶିକ୍ଷକ ଭାଗ ନେବେ, ବୟସର ଗୋଟେ ସୀମା ଅଛି ନା ନାହିଁ? ତେଣୁ ଏ ଏକ, କିନ୍ତୁ ଏହାର ଅର୍ଥ
ବୟସର ସୀମା ଅଛି। ତ ଆପଣ କହୁଛନ୍ତି ଆଉ ବୟସ ହେଇଗଲେ ଆଉ ଜଣେ ନାଚିବେନି?
ନା, ଅନେକ ଜାଗାରେ ସେଭଳି କରିବାକୁ ପଡ଼ିବ, ଅନେକ ଜାଗାରେ ଆମେ
ମ୍ୟାଡାମ ପ୍ରୀତି ଧଳ।
ଆଜ୍ଞା। ଦେଖନ୍ତୁ, ଏଇ ଯୋଉ ଆମର ଭିଡିଓଟି ଭାଇରାଲ ହେଇଛି ଯେ ଜଣେ ପ୍ରଧାନ ଶିକ୍ଷକ ତାଙ୍କ ଛାତ୍ରଛାତ୍ରୀ ମାନଙ୍କ ସାଙ୍ଗରେ ନାଚୁଛନ୍ତି, ସିଏ ମୁଁ ପ୍ରଥମେ କହିବା ପାଇଁ ଚାହିଁବି ଯେ ସେ କୌଣସି ପ୍ରକାର କ୍ରାଇମ କରିନାହାନ୍ତି। ଆମେ ତାଙ୍କୁ ଯୋଉ ଭଳି ଭାବେ ସଜେଇ ଦଉଛେ, ସେ ଜଣେ ସତେ ଯେମିତି କ୍ରିମିନାଲ। ସେ କୌଣସି ଅପରାଧ କରିନାହାନ୍ତି। ଆମର କୌଣସି ଜାଗାରେ ଆପଣ ଦେଖିପାରିବେ ନାହିଁ ଯେ ଲେଖାଯାଇନି ଯେ କୌଣସି ଜାଗାରେ ଟିଚରଟେ କାହିଁକି ନାଚିପାରିବ ନାହିଁ, କଣ କାରଣ ରହିଛି। ଆମର ତ ଆଇନ କାନୁନରେ ସେଇଭଳି ବ୍ୟବସ୍ଥା ନାହିଁ। ଶ୍ରେଣୀ ଗୃହରେ କ୍ଲାସ ବନ୍ଦ କରିକି, ପିରିୟଡ ମିସ୍ କରିକି ଶିକ୍ଷକ ନାଚୁଛନ୍ତି କି ପିଲାମାନଙ୍କ ସାଙ୍ଗରେ? ସେଇଭଳି ତ ଏଇଠି କିଛି ନଜିର ନାହିଁ।
ସିଏ ଯାଇଛନ୍ତି, ଗୋଟେ ପିକନିକ କୁ ଯାଇଛନ୍ତି, ଗୋଟେ ସ୍ଥାନକୁ ଯାଇଛନ୍ତି, ଯୋଉ ଜାଗାରେ ପିଲାମାନେ ବଣଭୋଜି କରିଛନ୍ତି ଏବଂ ଗୋଟେ ଖୁସିର ସମୟ, ସେଇ ପରିବେଶ ଭିତରେ ଛାତ୍ରଛାତ୍ରୀ ତାଙ୍କୁ ଡାକି ଆଣିଛନ୍ତି ପ୍ରଧାନ ଶିକ୍ଷକଙ୍କୁ ନାଚିବା ପାଇଁ। ତ ଏଇ ଜାଗାରେ ଅସୁବିଧା କୋଉଠି ହେଲା ଏବଂ ଏଠି ଅଭିଯୋଗ ମଧ୍ୟ କାହିଁକି ଉଠୁଛି? ଆମେ ଯେତେବେଳେ କହୁଛେ ଯେ
ପ୍ରଫୁଲ୍ଲ ବାବୁ, ଏ ସମ୍ପର୍କରେ କିଛି କହିବା ପାଇଁ ଚାହିଁବେ? ଏଠି ଅଭିଯୋଗ କାହିଁକି ହବ, ତଦନ୍ତ କାହିଁକି ହବ?
ନା, ନା, ଅଭିଯୋଗ ଶୁଣନ୍ତୁ।
ନାଇଁ, ଆମେ କହୁଛେ ଯେ ଦଣ୍ଡ, ସ୍କୁଲକୁ ଦଣ୍ଡମୁକ୍ତ କରିବା, ଟିଚର ଫ୍ରେଣ୍ଡଲି ହେବେ। ଗୋଟେ ପିଲାଟେ ଆମେ କହୁଛେ 6-7 ବର୍ଷର ସ୍କୁଲ ଯାଇକି 16-17 ବର୍ଷ ପର୍ଯ୍ୟନ୍ତ ହଉ ବୋଲି।
ନାଇଁ, ଶୁଣନ୍ତୁ, ମୁଁ ପ୍ରୀତି ଧଳଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଥିଲି, ଆଉ କହୁନି। କିନ୍ତୁ ଗୋଟିଏ କଥା ହେଉଛି, ଆମ ଦେଶରେ ଯୋଉ ଇଣ୍ଡିଆନ ପେନାଲ କୋଡ ଅଛି, କ'ଣ ପାଇଁ ଅଛି?
ନାଚିବା ପାଇଁ ଅଛି?
ନା, କ'ଣ ପାଇଁ ଅଛି?
ନା, ନା, ଶୁଣନ୍ତୁ, ନାଚିବା ପାଇଁ ନାହିଁ, କିନ୍ତୁ ଆମର ତ
ଅପରାଧ କଲେ ଅପରାଧ କଲେ ସେମାନେ ଦଣ୍ଡିତ ହେବେ। ତେଣୁ ଇଏ ହେଲା ଅପରାଧ କ୍ଷେତ୍ରରେ। ସବୁ ଜିନିଷ ସମାଜରେ ଅପରାଧିକ ହୁଏ ନା। ଅନେକ ଜିନିଷ ଅଛି ଯୋଉଗୁଡ଼ାକ ଭିତରେ ଗୋଟିଏ ଲକ୍ଷଣ ରେଖା ଥାଏ, ଯୋଉଟା ହଉଛି ବାହାରକୁ ସୁନ୍ଦର ଦେଖାଯିବ।
ଲକ୍ଷଣ ରେଖାଟା କିଏ ଫିକ୍ସ
ନାଇଁ ନାଇଁ, ଲକ୍ଷଣ ରେଖା ତ ବହୁତ ଜିନିଷରେ ଆମର ଲକ୍ଷ୍ମଣ ରେଖା ରହୁଛି।
ଲକ୍ଷଣ ରେଖାଟା କିଏ ଫିକ୍ସ କରିଛି? ସମାଜ ଫିକ୍ସ କରିଛି, ସମସ୍ତେ ଗ୍ରହଣ କରିছে। ଆପଣ ବାଁ ପଟରେ, ଆପଣ ରାସ୍ତାର ବାଁ ପଟରେ ଯାଉଛନ୍ତି।
ନିୟମ।
ନା, ମୁଁ ଯଦି ନିୟମ ଏଟା କିଏ କରିଛି?
ରାସ୍ତାର ବାଁ ପଟରେ ଯିବା ନିୟମ ଆଇନର ପରିସରଭୁକ୍ତ।
ନଗଲେ ଡାହାଣ ପଟରେ ଗଲେ କିଛି ଦଣ୍ଡ ଅଛି କି?
ଏଇଟା ଆଇନର ପରିସରଭୁକ୍ତ।
ନାଇଁ, ମୁଁ ଯଦି ଡାହାଣ ପଟରେ ଯିବି, କିଛି ଦଣ୍ଡ ଅଛି କି?
ଦଣ୍ଡ ହେଇପାରିବ। ଆପଣ ଟିକେ ଦେଖନ୍ତୁ।
କିଛି ଦଣ୍ଡ ନାହିଁ, ଲେଖା ନାହିଁ। ଯାହା କହୁଥିଲେ, ପ୍ରୀତି ଧଳ ଯୋଉ କଥା କହୁଥିଲେ, ଏ ତ ଲେଖା ନାହିଁ।
ନା, ଲେଖା ଅଛି। ଲେଖା ପଢିଲେ ଆପଣ ଯିବେ। ପଢିଲେ ବୁଝିପାରିବେ।
ଅନେକ ଅଲେଖା। ଗୋଟେ ବିଶ୍ୱରେ ତିନି ତିନିଟା ରାଜ୍ୟ ଚାଲିଛି ଯୋଉଠି ଲିଖିତ ସମ୍ବିଧାନ ନାହିଁ। ତ ଲେଖାକୁ ଖାଲି ଧରି ବସିଲେ ହବନି। ଲେଖା ଧରିକି ଯାହା ହେଇଛି ଆମେ ତ ଜାଣିଲୁ। ବର୍ତ୍ତମାନ ଏଇଟା ଏବେ ବୋଧେ 8-10 ଦିନ ଆହୁରି ଆଲୋଚନା ହବ। ତେଣୁ କଥା ସେଠି ନୁହେଁ, କଥା ହେଉଛି ଯାହା ଆଖିକି ସୁନ୍ଦର ଦେଖାଯିବ
ତ ଆପଣଙ୍କ ଆଖି କାହିଁ ଅସୁନ୍ଦର ଦେଖାଯାଉଛି ଟିଚର ନାଚିଲା ବେଳକୁ?
ନାଇଁ, ମୁଁ ତ କୌଣସି ଅପରାଧ କରୁଥିଲି ମୁଁ କହୁଛି
ତ ଆପଣଙ୍କ ଆଖିରେ ଶିକ୍ଷକ କହିଲେ କେବଳ ଦେଖାଯାଉଛି ବେତ ଧରି ବସିଥିବା ଜଣେ ଶିକ୍ଷକ?
ନା ନା ନା, ମୋଟେ ନୁହେଁ। ତାର ଅର୍ଥ ନା, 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 ମୋଟେ
ଯେ କମ କଥା କହୁଥିବେ, କମ ହସୁଥିବେ, କମ ଗୀତ ବୋଲୁଥିବେ, ମୋଟେ ନାଚୁନଥିବେ, ଖାଲି ଦଣ୍ଡ ଦଉଥିବେ।
ଆରେ, ନାଚଟା କଣ ପାଇଁ?
ଏ ହଉଛି Ideal teacher.
ଆପଣ ମନୋରଞ୍ଜନ ବୁଝନ୍ତୁ, ସେ ନାଚ ଯୋଉ ପିଲେ ନାଚୁଥିଲେ, ସେଟା ନାଚ ନା ଉଦ୍ଦାମତା? ସେଟା ନାଚ ନା ସେଟା ହଉଛି ବିଶୃଙ୍ଖଳା?
ସେଇଟା ପୁଣି ଆପଣ ଆପଣଙ୍କ ଭାଷାରେ ଦେଖିବେ ପ୍ରଫୁଲ୍ଲ।
ଆଉ କୋଉ ଭାଷା?
ନାଚ କିଏ, ଅଧିକା ନାଚ କଣ, ଲକ୍ଷ୍ମଣ ରେଖା କଣ?
ନାଚର ଏତେ ବହି ଅଛି, ଏତେ ଥିଓରି ଅଛି, ଏତେ କଥା ଅଛି। ଆପଣ ଯଦି ମୁଁ ଯିବି ଗୋଟେ ପିଲାଙ୍କୁ କହିବି ଗୋଟେ ଗୀତ ବୋଲ, ବା ପିଲା କହେ ସାର୍ ଆପଣ ଗୋଟେ ଗୀତ ବୋଲନ୍ତୁ, ମୁଁ ସେ ତାଙ୍କୁ କହିବି ଯେ ତେରା ମେରା ପ୍ୟାର ହୋ ଗୟା, ଏଠି କ'ଣଟା ଅଛି? ତେଣୁ ପ୍ରତ୍ୟେକ ଜିନିଷରେ ଗୋଟେ ଲକ୍ଷଣ ରେଖା ସ୍ୱତଃ ରହିଛି, ଯାହା ସୁନ୍ଦର ସୁନ୍ଦର ହବ, ଶୀଳତା ରହିବା ଦରକାର। ଶୀଳ ରହିବ, ସୁସ୍ଥତା ରହିବା ଦରକାର।
ମ୍ୟାଡାମ ପ୍ରୀତି
ଏବଂ ଦ୍ୱିତୀୟ କଥା ଯୋଉଟା ଆପଣ କହିଲେ ବିଡିଓଙ୍କର କଥା।
ଶୁଣନ୍ତୁ, ଲକ୍ଷ୍ମଣ ରେଖା କଥା ସାର୍ ଯାହା କହୁଛନ୍ତି କି ଏଇଠି ଯାହା ଉଠୁଛି, ସେଇଟା ଲକ୍ଷ୍ମଣ ରେଖାଟା ରହିବ, କିନ୍ତୁ ସେଇଟା ଯିଏ ଆପଣ ଗୋଟେ ଟିଚର ଆଉ ଜଣେ ଷ୍ଟୁଡେଣ୍ଟ ଏଇଟା ଯିଏ ନାଚିଲେ ଏବଂ ଏଇ ଜିନିଷଟାକୁ ନେଇକି ଆମେ ଗୋଟେ ମାନେ କରିବା ଅଭିଯୋଗ ଆଣିବା ଯେ ସିଏ ଗୋଟେ ଯେମିତି ଧର୍ତ୍ତବ୍ୟ ଅପରାଧ କରିଦେଇଛନ୍ତି, ତାହେଲେ ତ ଆମର ଏମିତି ଦେଖିବାକୁ ଗଲେ ବହୁତ ଗୁଡେ ଅପରାଧ ଚାଲିଛି। ସେଇ ଅପରାଧୀଙ୍କ ପାଇଁ ସାର୍ କଣ କହିବେ? ଇଏ ଗୋଟେ ଦଣ୍ଡମୁକ୍ତ ଆମେ ଯେତେବେଳେ ସ୍କୁଲ କରୁଛେ, ପିଲା କେମିତି ଟିଚର ମାନଙ୍କ ସାଙ୍ଗେ ଫ୍ରେଣ୍ଡଲି ହେବେ, ଛୁଆଟାର ଦ୍ୱିତୀୟ ଅଭିଭାବକ ବୋଲି ଯେତେବେଳେ ଘରୁ ବାହାରି ଯାଏ, ଆମେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବୁଝଉଛେ, ଯଦି ପିଲାମାନେ ସେଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ କୌଣସି ଗୋଟେ ଜିନିଷରେ ଟିକେ ତାଙ୍କର ସେଇ ଜିନିଷଟାକୁ ସେମାନେ ଆଦାନ ପ୍ରଦାନ କରୁଛନ୍ତି, ଟିକେ ଫ୍ରେଣ୍ଡଲି ହେଇପାରୁଛନ୍ତି, କୌଣସି ଜିନିଷ ତାଙ୍କର ଭୟ ନ କରିକି ଗୋଟେ ଯଦି କିଛି ବି ଘଟୁଛି ସେଇ ଜିନିଷକୁ ସେମାନେ ଖୋଲାଖୋଲି ଭାବେ କହିପାରୁଛନ୍ତି, ତାହେଲେ ଏଥିରେ ଅସୁବିଧା କଣ ହେଲା? ଏବଂ ଏଇ ଯୋଉ ନାଚିବା କଥା, ନାଚିବା କଥା, ନାଚିବା ଜିନିଷ
ଅସୁବିଧା କଣ ହେଲା? ଆପଣ ନିଜେ ଯଦି କରିପାରିବେ, ଆପଣ ଆପଣ ଯୋଉ ଘରର ବୋହୂ ମୁଁ ତ ଜାଣେ, ଆପଣ ଯଦି ନିଜେ ଯଦି ଏଇଭଳି ଭାବରେ ସବୁଠି ଫ୍ରେଣ୍ଡଲି ହେଇପାରିବେ କି କୁହନ୍ତୁ?
ନାଇଁ, ଶୁଣନ୍ତୁ, ସବୁଠି ସେଇ ତ teacher ଜଣକ ତ ଶୁଣନ୍ତୁ, ଆପଣ ଯାହା କହିଲେ, teacher ଜଣକ ତ ତାଙ୍କ ଘରୁ ତାଙ୍କ କ୍ଲାସରେ କ୍ଲାସ ମିସ୍ କରିକି ପିରିୟଡ ବନ୍ଦ କରିକି ସେଠି ସେ ଡ୍ୟାନ୍ସ କରୁନଥିଲେ, ସିଏ ଗୋଟେ ପିକନିକ କୁ ଆସିଥିଲେ।
ସବୁ ଜାଗାରେ ହେଇପାରିବେ କି? ପ୍ରତ୍ୟେକ ଜାଗା ସ୍ଥାନ, କାଳ, ପାତ୍ର। ଶୁଣନ୍ତୁ, ସ୍ଥାନ, କାଳ, ପାତ୍ର, ତିନୋଟି ଜିନିଷ ଅଛି। ନା ନା, ପିକନିକ କୁ ଯାଇଥିଲେ କଣ ଡ୍ୟାନ୍ସ କରିବାର ଆବଶ୍ୟକତା?
ତାଙ୍କୁ ପିଲାମାନେ ଡାକିଲେ। ଗୋଟେ ରେକର୍ଡ ଗୋଟେ ଡ୍ୟାନ୍ସରେ ସେ କଲେ, ଗୋଟେ ଗୀତରେ ସେ ଡ୍ୟାନ୍ସ କଲେ।
ପିକନିକ ଖାଇବେ ପିଇବେ ଆସିବେ, ଡ୍ୟାନ୍ସର କଣ ଆବଶ୍ୟକତା? ଏବଂ କୋଉ ଡ୍ୟାନ୍ସ ହବ? କୋଉ ଡ୍ୟାନ୍ସ? ଶୁଣନ୍ତୁ, ଆପଣ ଆପଣ ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ।
ତ ଏଥିରେ ଅସୁବିଧା କୋଉଠି ହେଲା? ଏଥିରେ ଏତେ ଅଭିଯୋଗ ଏବଂ ମାନେ ଏତେ ତାଙ୍କୁ ଯେ ମାନେ ଗୋଟେ ଏତେ ଭିତରକୁ ଟଣା ଯାଉଛି ସେ ଟିଚରଙ୍କୁ କାହିଁକି? ଏଇ ସବୁ ଜିନିଷ ଯୋଗୁ ଦେଖନ୍ତୁ ଆଉ ମାନେ କୌଣସି ଭାବରେ ପିଲାମାନଙ୍କର
ନାଇଁ ନାଇଁ, କାହାକୁ ତାହେଲେ କାହାକୁ ଟାଣିବା? କାହାକୁ ଟାଣିବା କୁହନ୍ତୁ?
ଦେଖନ୍ତୁ, ଆପଣ ଯୋଉ ପର୍ଯ୍ୟନ୍ତ ଆମର
ସେଇ ଲୋକକୁ ଟାଣିବା?
କାହାକୁ କାହିଁ ଟାଣିବା?
ଏହିପରି ମାନସିକତାରେ ପରିବର୍ତ୍ତନ ନ ହଉଛି ଯେ ଆଜି ଯଦି ଟିଚରଟେ ନାଚିଦେଲା, ସାଙ୍ଗରେ
ପିଲା ନାଚିଲେ, ଖୁସିଲେ, ଶିକ୍ଷକଙ୍କ ସାଥିରେ ବୁଲିଲେ କଣ ଅସୁବିଧା ହେଇଗଲା? ଆଉ ବିଡିଓ ନାଚିଲେ ବି କଣ ଅସୁବିଧା ହେଲା ସେ ତ ପ୍ରଫୁଲ୍ଲ ରଥ?
ବିଡିଓ ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଶିକ୍ଷକ ନାଚିବା ହଉଛି, ଶିକ୍ଷକ ନାଚିବାଟା ହଉଛି ନୈତିକତାର କଥା। ବିଡିଓ ନାଚିବାଟା ହଉଛି ବିଡିଓଙ୍କ ହାତରେ ହଉଛି ସେ ଏସ୍ଏଚଜି ଗ୍ରୁପକୁ ପଇସା ଦେବାର କଥା। ତେଣୁ ଏଠି ଏଭଳି ନାଚିବା ଫଳରେ ବିଡିଓଙ୍କୁ ପ୍ରଭାବିତ କରିବାର, ବିଡିଓ ଭାସିଯିବାର, ବିଡିଓ କାହା ପ୍ରତି ପକ୍ଷପାତ କରିବାର ଅନେକ ଉଦାହରଣ ଅଛି।
ବିଡିଓ ନାଚିଲେ ପ୍ରଭାବିତ ହେଇଗଲେ? ବିଡିଓ ନାଚିଲା ମାନେ ପ୍ରଭାବିତ ହେଇଗଲେ?
ନିଶ୍ଚୟ ହେବେ।
ଆପଣ ଯଦି ଖୁସିରେ ସହକର୍ମୀଙ୍କ ସହିତ ନାଚୁଛନ୍ତି, ବୁଲୁଛନ୍ତି, ଆପଣ କାହିଁ ଭାବୁଛନ୍ତି କେବଳ ପଇସା ଦିଆ ନିଆ ସମ୍ପର୍କ ଏସ୍ଏଚଜି ଆଉ ବିଡିଓଙ୍କ ଭିତରେ, କଲେକ୍ଟରଙ୍କ ଭିତରେ ଅଛି ବୋଲି?
ଏଠି ନାଚିଲା ବେଳେ ଖାଲି ପଇସା ଦିଆର ସମ୍ପର୍କ ହଉଛି ନା?
ଏଇଟା ଗୋଟେ କମ୍ୟୁନିଟିର କଥା ବୋଲି ଆପଣ କାହିଁ ଭାବୁନାହାନ୍ତି?
ନା, ଆଉ କି ପ୍ରକାର ଆବେଦନ ପ୍ରତିବେଦନ ଅଛି, ସେ କଥା ବି ବୁଝିବାକୁ ପଡିବ।
ତ ଆପଣ କହୁଛନ୍ତି ସେଇ ବ୍ରିଟିଶ ଢାଞ୍ଚାର ଗୋଟିଏ ଅଫିସର ହେଇଥିବ, କଥା କମ କହୁଥିବ, ସୁଟ୍ ବୁଟ୍ ପିନ୍ଧି ଅଫିସ ଆସୁଥିବ, ସମସ୍ତେ ସଲାମ ମାରୁଥିବେ ଏବଂ ତାପରେ ଅଫିସ କାମ ସରୁଥିବ।
ଶୁଣନ୍ତୁ।
ଏ ହେଉଛି ମଡର୍ଣ୍ଣ ଅଫିସ। ଆଧୁନିକ ଅଫିସର ଭାଷା ହେଉଛି ଏଇଆ। କେହି କାହା ସହିତ ଖୁସିରେ ଖସି ଗପି ପାରିବେ ନାହିଁ, ଗୀତ ବୋଲି ପାରିବେ ନାହିଁ, ନାଚି ପାରିବେ ନାହିଁ, ଖାଇ ପାରିବେ ନାହିଁ।
ଖୁସିରେ ନାଇଁ, ଖୁସିରେ ଗପିବା ଏବଂ ଉଦ୍ଦେଶ୍ୟମୂଳକ ଭାବରେ
ସବୁବେଳେ ଗୋଟେ ହାଇରାର୍କି ଥିବ। ତୁ ମୁଁ ବଡ ଲୋକ, ତମେ ଛୋଟ ଲୋକ, ମୁଁ ବଡ ଅଫିସର, ତମେ ହେଲ ଏସ୍ଏଚଜି, ମୁଁ ପଇସା ଦେବି, ତମେ ପଇସା ନବ। ତ ଦବା ଲୋକ କେବଳ ନାଚି ପାରିବନି, ଦବା ଲୋକ କେବଳ ଚେୟାର ଉପରେ ବସି ହାକିମାତି କରିବ। ଏ ହେଉଛି ଗୋଟେ ମଡର୍ଣ୍ଣ ନେଚର, ଆଧୁନିକ ଅଫିସର ପରିଭାଷା ଏଇଆ କି?
ନିଶ୍ଚୟ, ଅତ୍ୟାବଶ୍ୟକ ନେଚର, ଅତ୍ୟାବଶ୍ୟକ। କାରଣ ବିଡିଓ ମାନେ ଯେମିତି ବାଘ ନରକୁ ନରଂ ବ୍ୟାଘ୍ରଂ ନରଂ ନରଂ ଖାଦତି ଲୋକାପବାଦ ଦୁର୍ନିବାର, ବିଡିଓ ମାନଙ୍କ ସମ୍ପର୍କରେ ମଧ୍ୟ ଏଭଳି ଦୁର୍ନୀତି କରିବାର ଏକ ଅପବାଦ ରହିଛି ଶିକ୍ଷକମାନଙ୍କ ସମ୍ପର୍କରେ ବି ରହିଛି।
ଓକେ, ଲାଷ୍ଟ କମେଣ୍ଟ ମୁଁ ସାରିବା ପାଇଁ ଚାହିଁବି। ମ୍ୟାଡାମ ପ୍ରୀତି ଦଳ, ବିଡିଓ ନାଚି ପାରିବେ କି ନାହିଁ?
ଦେଖନ୍ତୁ, କାହା ମାନେ ନାଚିବା ଜିନିଷଟା ଆମେ ସେଇଟା ତାଙ୍କ ଉପରେ ଛାଡିବା। ସିଏ କଣ କରିବେ, ସିଏ କଣ ନ କରିବେ, ସେଇ ଜିନିଷଟା ତାଙ୍କ ଉପରେ ନିର୍ଭର କରୁଛି। ମୁଁ ତ ପ୍ରଥମେ କହିବା ପାଇଁ ଚାହିଁବି ଯେ ଶିକ୍ଷକ ଯୋଉଟା ଯାହା କରିଛନ୍ତି, ଆମର ଏଇ ଯୋଉ ଭିଡିଓଟି ଭାଇରାଲ ହେଇଛି, ସେଇଟାକୁ ମାନେ ଆମେ ପ୍ରଶ୍ରୟ ଦବା କଥା ନୁହେଁ। ଏଇଭଳି ଯେତେବେଳେ ଆମେ ଦଣ୍ଡମୁକ୍ତ କଥା କହୁଛେ, ସ୍କୁଲ ଯେତେବେଳେ କହୁଛେ ଯେ ପିଲାଟି ଯେତେବେଳେ ଟିଚର ସାଙ୍ଗରେ ଟିକେ ଖୋଲାଖୋଲି ହେଇପାରିବ ଏବଂ ତା ଅସୁବିଧାଟା ଜଣେଇ ପାରିବ,
ଦଣ୍ଡମୁକ୍ତ ଅର୍ଥ ନୁହେଁ କୋଳାଗ୍ରତ ହେଇକି ନୃତ୍ୟ କରିବା। ସେଥିରେ ସେଟା ମୁଁ କେବେ ଗ୍ରହଣ ମୁଁ ବାଡେଇବି ନାହିଁ, ତାର ଅର୍ଥ ନୁହେଁ ଯେ ମୁଁ କୋଳାଗ୍ରତ କରିବି।
ସେଇଟା ଦେଖି ନାହାନ୍ତି ଯେ ଟିଚରଙ୍କ ସାଙ୍ଗରେ ନାଚୁଥିଲେ, ତ ଏଇଟା କୌଣସି ପ୍ରକାର ଅସୁବିଧା ନାହିଁ।
ଓକେ, ବହୁତ ଧନ୍ୟବାଦ ମ୍ୟାଡାମ ପ୍ରୀତି ଦଳ।
ଗଲେ ଦେଖନ୍ତୁ, ହସ ଖୁସି ସିଏ ତାଙ୍କର ଯୋଉଭଳି ଭାବରେ ଯିଏ ମାନେ ଚାହିଁଲେ ତାଙ୍କର ସେଇ ଜିନିଷଟା ସେ କରିବା ପାଇଁ, ତ ଆମର ସେଇ ଜିନିଷ ଉପରେ କହିବାର କିଛି ନାହିଁ।
ଓକେ, ଶୀତ ପ୍ରଫୁଲ୍ଲ ରଥ ଏବଂ ମ୍ୟାଡାମ ପ୍ରୀତି ଦଳ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ଲକ୍ଷ୍ମଣ ରେଖା କ'ଣ ରହିବା ଉଚିତ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ବିତର୍କ ଆଗକୁ ରହିବ। କିନ୍ତୁ ବଡ଼ କଥା ହେଉଛି ଯେ ମଣିଷ ଭିତରେ ଆମେ ଏଇଭଳି ଗୁଣକୁ ଆବିଷ୍କାର କରିବା ଉଚିତ ନୁହେଁ ଯେ ମୁଁ ବଡ଼ ଅଫିସର, ମୁଁ ନାଚିବି ନାହିଁ, ମୁଁ ଶିକ୍ଷକ, ମୁଁ ନାଚିବି ନାହିଁ, ମୁଁ କେବଳ ବେତ ଧରିବି। ଏ ପ୍ରକାର ଡେଫିନେସନ୍, ଏ ପ୍ରକାର ପରିଭାଷା ନିଶ୍ଚିତ ଭାବରେ ଏକ ସୁସ୍ଥ ସମାଜର ପରିପନ୍ଥୀ। ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ସେତିକି ବେଳେ ଜଣେ ଭଲ ଶିକ୍ଷକ ହେଇପାରିବ ଯେତେବେଳେ ସେ ଛାତ୍ରମାନଙ୍କର ବିଶ୍ୱାସ ଭାଜନ ହେଇପାରିବ, ଛାତ୍ରୀମାନଙ୍କର ବିଶ୍ୱାସ ଭାଜନ ହେଇପାରିବ। ଜଣେ ଭଲ ଅଫିସର ସେତିକି ବେଳେ ହେଇପାରିବେ ଯେତେବେଳେ ତାଙ୍କ ସହିତ କାମ କରୁଥିବା ଲୋକମାନଙ୍କର ସେ ବିଶ୍ୱାସ ଭାଜନ ହେଇପାରିବେ। ଆଉ ନାଚ ଗୀତ ହେଉଛି ଗୋଟିଏ ହୃଦୟର ପରିଭାଷା।